ଗତକାଲି ଚୁଲିଆ ମୁଣ୍ଡା ସାହିଠାରେ ଧରତୀ ଅବା ଆଦିବାସୀ ସ୍ୱାଭିମାନ ଭଗବାନ ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ ସଭାପତି ଶ୍ରୀ ଭିକାରୀ ଚରଣ ନାୟକ, ମାଝୀ ପରଗାନା ମହଲ ସଭାପତି ଶ୍ରୀ ମାଧବାନନ୍ଦ ମାରଣ୍ଡି, ଢେଙ୍କାନାଳ ଜିଲ୍ଲା ପାଣ ସମାଜ ଓ ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ ସମ୍ପାଦକ ଶ୍ରୀ ଚନ୍ଦ୍ରମଣି ମଲ୍ଲିକ, ସଭାପତି ଚୁଲିଆ ମୁଣ୍ଡା ସାହି ତୁରାମ ଗାଗରାଇ, ସମ୍ପାଦକ ଘାସିରାମ ଦରି, ସେଣ୍ଢିଆପଶି ଗ୍ରାମ ସଭାପତି ଶ୍ରୀ ମହେନ୍ଦ୍ର ଚମ୍ପିଆ, ସମ୍ପାଦକ ଓମେନ୍ ଟିଉ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ଜୀବନୀ ସଂଘର୍ଷ ଉପରେ କହିଥିଲେ। ବିର୍ସା ମୁଣ୍ଡାଙ୍କ ନାମରେ ଏକ ଯୁବକ ସଂଘ ଜିଲ୍ଲାପାଳ ଢେଙ୍କାନାଳଙ୍କ ପାଖରେ ପଞ୍ଜୀକୃତ କରିବାକୁ କହିଥିଲେ। ଜଳ, ଜମି, ଜଙ୍ଗଲ ଉପରେ ଆମର ପୂର୍ଣ୍ଣ ଅଧିକାର ରହିବ ବୋଲି କହିଛନ୍ତି। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ଆଦିବାସୀ ଗୌରବ ଦିବସ ଘୋଷଣା କରିଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛି ଅନୁଷ୍ଠାନ। ଏଥିରେ ସହଯୋଗ କରିଥିଲେ ଟୁନି ଦରେଇ, ବାଲମା ଦରେଇ, ଶାନ୍ତି କଳା, ବେଟ ଗାଗରାଇ, ଲକ୍ଷ୍ମଣ ଦରେଇ, ମଙ୍ଗୁଳି ଦରେଇ, କାହ୍ନୁ ଦରେଇ, ବାଙ୍କୁ ମହାକୁଡ଼, ଗୌରକଳା ସମ୍ପାଦକ ଘାସିରାମ ଦରେଇ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।